ଆରଟିଇ ପାରଦର୍ଶୀ ବିଷୟରେ ଅନେକ କମେଣ୍ଟରେ ମୋତେ କୋଶ୍ଚିନ୍ କରୁଛନ୍ତି, ବିଭିନ୍ନ ପ୍ରକାର କୋଶ୍ଚିନ୍ କରୁଛନ୍ତି। ତେବେ ମୁଁ ଆଜି ସେ ସବୁଯାକ କୋଶ୍ଚିନ୍ର ଆନ୍ସର୍ ଦେବି। ସେ କମେଣ୍ଟ ଗୋଟେ ସ୍କ୍ରିନସଟ୍ ଦେଖେଇବି ଆଉ ତାର କୋଶ୍ଚିନ୍ର ଆନ୍ସର୍ ଦେବି। ତେବେ ଆମେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଉଛି କେବଳ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍। ଆପଣମାନେ ମୋତେ କମେଣ୍ଟରେ ଯାହା ପଚାରୁଛନ୍ତି, ମୁଁ ତାର କେବଳ ଆଜି ଆନ୍ସର୍ ଦେବି। ତ ଚାଲନ୍ତୁ ଆଜି ପ୍ରଥମ କମେଣ୍ଟ ଦେଖିବା। ଏଠି ଜଣେ ଦର୍ଶକ କହୁଛନ୍ତି, ସାର୍, ମୋ ଝିଅର ଫାଷ୍ଟରେ ହେଇନି, ସେକେଣ୍ଡରେ ହେବ କି? ସିଟ୍ ତ ସବୁ ସରିଗଲାଣି, କ'ଣ ହେବ? ସବୁ ରିଚ୍ ପିଲା ପାଇଗଲେ, ଗରିବ ପିଲା। ମାନେ ସେ କହୁଛନ୍ତି ତାଙ୍କ ଝିଅର ହେଇନି ଆଉ ସେକେଣ୍ଡ ରାଉଣ୍ଡ ହେବ କି? ତ ଦେଖନ୍ତୁ, ତାର ସିଧା ଉତ୍ତର ହେଉଛି ହଁ, ଆପଣ ସେକେଣ୍ଡ ରାଉଣ୍ଡ ପକାନ୍ତୁ, ଆପଣଙ୍କର ସେକେଣ୍ଡ ରାଉଣ୍ଡରେ ନିଶ୍ଚିତ ହେଇଯାଇପାରେ। ଆଉ ସିଟ୍ ସରିଗଲାଣି ଯାହା କହୁଛନ୍ତି, ଦେଖନ୍ତୁ, ଫାଷ୍ଟ ରାଉଣ୍ଡ ପାଇଁ କିଛି ସିଟ୍ ଆଲଟ୍ ହେଇଥାଏ ଆଉ ସେକେଣ୍ଡ ରାଉଣ୍ଡ ପାଇଁ ବି କିଛି ସିଟ୍ ଆଲଟ୍ ହେଇଥାଏ। ତେଣୁକରି ଆପଣ ସେକେଣ୍ଡ ରାଉଣ୍ଡ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ଏବେ ନେକ୍ସଟ କୋଶ୍ଚିନ୍। ଏଠି ଜଣେ ଦିଦି ପଚାରୁଛନ୍ତି, ସାର୍, ମୋ ପୁଅର ଫାଷ୍ଟ ଚଏସ୍ ସ୍କୁଲ ଆସିଛି, କିନ୍ତୁ ଆଡ଼ମିସନ୍ ଏଯାଏ ହେଇନି, କେବେ ହେବ ଆପଣ କହିପାରିବେ କି? ଦେଖନ୍ତୁ, ଆପଣଙ୍କର ଫାଷ୍ଟ ରାଉଣ୍ଡ ସ୍କୁଲ ଆଲଟମେଣ୍ଟ ଆସିଯାଇଛି, ତା ପରଦିନ ଠାରୁ ସ୍କୁଲରେ ଆଡ଼ମିସନ୍ ଅଲରେଡ଼ି ଚାଲିଲାଣି। ତେଣୁକରି ଆପଣ ତୁରନ୍ତ ସ୍କୁଲକୁ ଯାଆନ୍ତୁ ଆଉ ଆଡ଼ମିସନ୍ କରନ୍ତୁ। ଏବେ ନେକ୍ସଟ କମେଣ୍ଟ। ଏଠି ଜଣେ ଦର୍ଶକ ଲେଖିଛନ୍ତି, ସେକେଣ୍ଡ ଡେଟ୍ କେବେ ଆସିବ? ଦେଖନ୍ତୁ, ସେକେଣ୍ଡ ଡେଟ୍ ଏପ୍ରିଲ 4 ତାରିଖ ଦିନ ଆସିବ। ଆପଣ ସେକେଣ୍ଡ ରାଉଣ୍ଡ ରେଜିଷ୍ଟ୍ରେସନ୍ ଏପ୍ରିଲ 4 ତାରିଖ ଠାରୁ କରିପାରିବେ। ସ୍କୁଲରେ ବୁକ୍ କପି ବି ଆଉ ୟୁନିଫର୍ମ ମାଗଣା ଦିଆଯିବ କି? ନା, ୟୁନିଫର୍ମ ଆଉ ବୁକ୍ କପି ମାଗଣା କିଛି ବି ଦିଆଯିବନି। କେବଳ ଆପଣଙ୍କର ଆଡ଼ମିସନ୍ ଫିସ୍ ଆଉ ଯେଉଁ ମନ୍ଥଲି ଯେଉଁ ଫିସ୍ଟା ନିଅନ୍ତି ପ୍ରାଇଭେଟ୍ ସ୍କୁଲ ମାନେ, ସେଇଟାକୁ ହିଁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ବାକି ୟୁନିଫର୍ମ ଆଉ ସ୍କୁଲ ବହି ଆପଣ ସବୁ ଯେମିତି ଆଗରୁ ପ୍ରାଇଭେଟ୍ରେ ହାତରୁ ଟଙ୍କା ଦେଇ କିଣୁଥିଲେ, ସେମିତି ହାତରୁ କିଣିବେ। ଏବେ next question, sir, admission letter କେମିତି ଡାଉନଲୋଡ଼୍ କରିବା? ଦେଖନ୍ତୁ, ତାର ଭିଡ଼ିଓ, ପୁରା ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ମୁଁ ଏଠି ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଯାଇ ଦେଖନ୍ତୁ। ଆଉ ପିନ୍ କମେଣ୍ଟରେ ବି ଦେଇଦେଉଛି। ପ୍ଲସ୍ ଏଠି ଉପରେ ଦେଖନ୍ତୁ, ଯେଉଁ I button ଅଛି, ସେ I ବଟନ୍ରେ ବି ସେ ଭିଡ଼ିଓ ଅଛି। ଆପଣ ଯାଇକି ଦେଖନ୍ତୁ ଆଡ଼ମିସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ। Next question, please sir reply, ମୁଁ ବି ସେକେଣ୍ଡ ରାଉଣ୍ଡ ଆପ୍ଲାଏ କରିଲେ ହେଇପାରିବ? ହଁ, ଆପଣଙ୍କର ଯଦି ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଇନାହିଁ, ତାହେଲେ ଆପଣ ସେକେଣ୍ଡ ରାଉଣ୍ଡ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ, କିଛି ଅସୁବିଧା ନାହିଁ। ପୁଣି ଏଠି ଜଣେ ଦର୍ଶକ କୋଶ୍ଚିନ୍ କରିଛନ୍ତି, ସେକେଣ୍ଡ ରାଉଣ୍ଡ ଡେଟ୍ କେବେ ଅଛି sir? Second round date April 4 ତାରିଖ ଦିନ ଅଛି। ସେକେଣ୍ଡ ରାଉଣ୍ଡ ଆପଣ ରେଜିଷ୍ଟ୍ରେସନ୍ ଏପ୍ରିଲ 4 ତାରିଖରୁ କରିପାରିବେ। ନେକ୍ସଟ କୋଶ୍ଚିନ୍, ସାର୍, ମୋ ଛୁଆର ସ୍କୁଲ ଆଲଟମେଣ୍ଟ ଆସିଛି, ସେ ସ୍କୁଲ ପସନ୍ଦ ନାହିଁ, କ'ଣ କରିବୁ? ଦେଖନ୍ତୁ, ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ବହୁତ ଗୁଡ଼ିଏ ଦର୍ଶକ ମୋତେ କମେଣ୍ଟରେ ଏଇ ସେମ୍ କୋଶ୍ଚିନ୍ ପଚାରୁଛନ୍ତି ଯେ ଆମ ପିଲାର ସ୍କୁଲ ଆଲଟମେଣ୍ଟ ଆସିଛି, କିନ୍ତୁ ଆମର ସେ ସ୍କୁଲ ପସନ୍ଦ ନୁହଁ, ଆମେ କ'ଣ କରିବୁ? ଦେଖନ୍ତୁ, ତାର ସିଧା ଉତ୍ତର ହେଉଛି, ଆପଣଙ୍କର ଯଦି ସ୍କୁଲ ଆଲଟମେଣ୍ଟ ଆସିଛି, ଆପଣ ସେ ସ୍କୁଲରେ ଆଡ଼ମିସନ୍ କରିଦିଅନ୍ତୁ। ଯଦି ଆପଣ ସେ ସ୍କୁଲରେ ଆଡ଼ମିସନ୍ ନ କରିବେ, ତାହେଲେ ସେ ସିଟ୍ଟା ଆପଣଙ୍କ ହାତରୁ ଚାଲିଯିବ। ଆଉ ବାକି ରହିଲା, ଆପଣ ଫର୍ମ ଫିଲ୍ଅପ୍ କଲା ସମୟରେ ଯେଉଁ ଦୁଇଟି କି ତିନୋଟି କି ପାଞ୍ଚଟି ସ୍କୁଲ ଆପଣ ବାଛୁଛନ୍ତି, ସେଇ ସ୍କୁଲ ଯଦି ଆପଣ ଯାଇପାରିବେ ତେବେ ବାଛନ୍ତୁ, ନହେଲେ ବାଛନ୍ତୁ ନାହିଁ। ଏ ଯେଉଁ ସ୍କୁଲ ଆଲଟମେଣ୍ଟ, ଏଟା ଲଟେରୀରେ ହୁଏ। ତେଣୁକରି ଲଟେରୀରେ ଆପଣଙ୍କ ବାଛିଥିବା ସ୍କୁଲ ହିଁ ପଡ଼ିଛି। ତେଣୁକରି ଆପଣ ସ୍କୁଲରେ ଆଡ଼ମିସନ୍ କରିଦିଅନ୍ତୁ। ଯଦି ଆଡ଼ମିସନ୍ ନ କରିବେ, ତେବେ ସେ ସିଟ୍ଟି ଆପଣଙ୍କ ହାତରୁ ଚାଲିଯିବ। ଏବେ ନେକ୍ସଟ କ୍ୱେଶ୍ଚନ୍, ସାର୍, କେଉଁ କ୍ଲାସ୍ ଯାଏ ଫ୍ରିରେ ପଢ଼ିପାରିବା? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବହୁତ ଲୋକଙ୍କ ମନରେ କୋଶ୍ଚିନ୍ ଅଛି, ଯଦି ଆମେ ଆରଟିଇ ପାରଦର୍ଶୀରେ ଆଡ଼ମିସନ୍ କରୁଛୁ, ତେବେ କେଉଁ କ୍ଲାସ୍ ଯାଏ ଆମେ ଫ୍ରିରେ ପଢ଼ିପାରିବା? ଦେଖନ୍ତୁ, ଆରଟିଇ ପାରଦର୍ଶୀରେ ଆପଣ ଆଡ଼ମିସନ୍ କଲେ ଆପଣ ୟୁକେଜିରୁ କ୍ଲାସ୍ 1, 2, 3, 4, 5, 6, 7, 8, ମାନେ କ୍ଲାସ୍ 8 ପର୍ଯ୍ୟନ୍ତ ଆପଣ ଫ୍ରିରେ ପଢ଼ିପାରିବେ। ତାଠୁ ଆଗକୁ ଆରଟିଇ ପାରଦର୍ଶୀରେ ଫ୍ରିରେ ପଢ଼ି ହେବ ନାହିଁ। ଏବେ ନେକ୍ସଟ କୋଶ୍ଚିନ୍, ଫାଷ୍ଟ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିନି, ସେକେଣ୍ଡ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିପାରିବେ କି? ହଁ, ନିଶ୍ଚିତ ଭାବରେ। ଯେଉଁମାନେ ଫାଷ୍ଟ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ସେକେଣ୍ଡ ରାଉଣ୍ଡରେ ନିଶ୍ଚିତ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଯେଉଁମାନେ ଫାଷ୍ଟ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ ତାଙ୍କର ସ୍କୁଲ ଆଲଟ୍ ହୋଇନାହିଁ, କିମ୍ବା ସେ ପିଲା ବି ସ୍କୁଲ ଆଲଟ୍ ହେଇଥିବା ସ୍କୁଲ ତାଙ୍କ ଗାର୍ଡ଼ିଆନ୍ ଚାହୁଁନାହାନ୍ତି, ତେବେ ବି ସେମାନେ ସେକେଣ୍ଡ ରାଉଣ୍ଡରେ ଆଉ ଥରେ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ସାଙ୍ଗମାନେ, ମୁଁ ଆଜିର କିଛି କମେଣ୍ଟର ଆନ୍ସର୍ ଆଜି ରଖିଲି। ବାକି ଆପଣଙ୍କ ମନରେ ଯଦି ଆରଟିଇ ପାରଦର୍ଶୀ ବିଷୟରେ କିଛି କୋଶ୍ଚିନ୍ ଆପଣଙ୍କ ମନରେ ଅଛି, ତେବେ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ତା ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ସେକେଣ୍ଡ ରାଉଣ୍ଡ ରେଜିଷ୍ଟ୍ରେସନ୍ ଏପ୍ରିଲ 4 ତାରିଖରୁ ଆରମ୍ଭ ହେଉଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନଙ୍କର ସ୍କୁଲ ଆଲଟମେଣ୍ଟ ହୋଇନାହିଁ, ସେମାନେ ମଧ୍ୟ ସେକେଣ୍ଡ ରାଉଣ୍ଡରେ ଏପ୍ରିଲ 4 ତାରିଖରେ ପୁଣି ଥରେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ପ୍ରୋସେସ୍ ଜାଣିଛ, ଆଉ ସେମାନେ ସେକେଣ୍ଡ ରାଉଣ୍ଡ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆଉ ଯେଉଁମାନେ ପ୍ରୋସେସ୍ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ କହି ରଖୁଛି, ଯେଉଁମାନେ ସେକେଣ୍ଡ ରାଉଣ୍ଡରେ RTE ପାରଦର୍ଶୀରେ ପ୍ରଥମ ଥର ରେଜିଷ୍ଟ୍ରେସନ୍ କରିବେ, ସେମାନେ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ରେଜିଷ୍ଟ୍ରେସନ୍ ଫର୍ମକୁ ନେଇ ନିକଟସ୍ଥ ବିଇଓଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ସେଠି ତାଙ୍କର ଫିଜିକାଲ୍ ଡକୁମେଣ୍ଟ ଦେବାକୁ ପଡ଼ିବ। ତାପରେ ସେ ତୁମକୁ ଭେରିଫାଏ କରିବେ ଆଉ ସ୍କୁଲ ଆଲର୍ଟ କରିବେ। ତେବେ ଠିକ୍ ଅଛି, ଆଜି ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।